ବାୟୁମଣ୍ଡଳ ଘୁରୁଛି। କିଏ ଘୁରୁଛି? ଆଚ୍ଛା କହିଲ ଦେଖି, ପୃଥିବୀ ଯୁଆଡ଼େ ଗଲା ବାୟୁମଣ୍ଡଳଟା ସିଆଡ଼େ ଗଲା, ଘୁରିଲା। ଇଏ ପୃଥିବୀକୁ ବାୟୁମଣ୍ଡଳଟା କାହିଁକି ଲାଗିଛି? ତାକୁ ଛାଡ଼ିକିରି କାହିଁ ଯାଉନି? କିଏ କହିପାରିବ କାରଣ କ'ଣ? ପୃଥିବୀର ଚାରିପଟରେ ବାୟୁମଣ୍ଡଳ କାହିଁକି ଲାଗିକିରି ଘୁରୁଛି? ପୃଥିବୀ ତାର ପଳେଇ ଆସିଲା, ଘୁରିବା ବାଟରେ ସେ ପଳେଇଗଲା, ବାୟୁମଣ୍ଡଳଟା ସେଇଠି ଥାନ୍ତା, କିନ୍ତୁ ବାୟୁମଣ୍ଡଳ ସେଇଠି ରହୁନି। ପୃଥିବୀ ଚାରିପଟ ଯାକ ଲାଗିକିରି ଘୁରି ଘୁରିକା ବସି ବି ବୁଲୁଛି। ହଁ, କୁହନ୍ତୁ।
କାରଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାୟୁମଣ୍ଡଳକୁ ଟାଣି ରଖୁଛି।
ଠିକ ଅଛି। କ'ଣ କହିଲେ ଗୋଟେ ଶକ୍ତିର କଥା? ମାଧ୍ୟାକର୍ଷଣ ଶକ୍ତି। ବସନ୍ତୁ, ଧନ୍ୟବାଦ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାୟୁମଣ୍ଡଳକୁ ଟାଣିକି ରଖୁଛି। ସେ ସେଥିପାଇଁ ପୃଥିବୀ ଯୁଆଡ଼େ ଗଲା ବାୟୁମଣ୍ଡଳଟା ସିଆଡ଼େ ସିଆଡ଼େ ଗଲା, ହେଇପାରିଲା। ତେଣୁ ଏଇ ଯେଉଁ ଘୁରିବା, ତାହେଲେ ଆଚ୍ଛା କିଏ କହିପାରିବ ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି ପାୱାର ବୋଲି ଇଂଲିଶରେ ଯେଉଁଟା କହନ୍ତି, ମାଧ୍ୟାକର୍ଷଣ ଶକ୍ତି କ'ଣ ବୁଝୁଛ? ତା ଅର୍ଥ କ'ଣ? ହାତଟାକୁ ଦେଖିବା। ମାଧ୍ୟାକର୍ଷଣ ପ୍ରଶ୍ନ ଲେଖିବେ। ମାଧ୍ୟାକର୍ଷଣ ଶକ୍ତି କହିଲେ, ମାଧ୍ୟାକର୍ଷଣ ଶକ୍ତି କହିଲେ କ'ଣ ବୁଝାଯାଏ? ହେଲା, ମାଧ୍ୟାକର୍ଷଣ ଶକ୍ତି କହିଲେ କ'ଣ ବୁଝାଯାଏ? କିଏ ଜାଣିଛନ୍ତି ହାତ ଟେକନ୍ତୁ। କେହି କହିନାହାନ୍ତି କିଛି ଏ ବିଷୟରେ? ହଁ, ଛିଡ଼ା ହୁଅନ୍ତୁ ଆଜ୍ଞା। ହଁ।
ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ।
ଆଚ୍ଛା, ସେଇ ତ ଆକର୍ଷଣ ଶକ୍ତି ତ କୁହା ସରିଲାଣି। ଯେ ମାଧ୍ୟାକର୍ଷଣ ଶକ୍ତିଟା କ'ଣ, କିଏ କହିପାରିବେ? ମାଧ୍ୟାକର୍ଷଣ ଶକ୍ତି କ'ଣ? ବସନ୍ତୁ, ଧନ୍ୟବାଦ। କେହି ଆଉ ହାତ ଟେକି ପାରୁନାହାନ୍ତି, ଜାଣିଥିଲେ ମଧ୍ୟ କହିପାରୁନାହାନ୍ତି, ସାହସ କରୁନାହାନ୍ତି ଟିକେ କହିବା ପାଇଁ। ପୃଥିବୀ ହେଉଛି ଗୋଟେ ଗୋଲାକାର। କ'ଣ ଗୋଲାକାର? ଗୋଟେ ଗୀତ ଅଛି ଦେଖିଛନ୍ତି, ପୃଥିବୀ ଘୁରୁଛି, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ତା ଚାରିପଟ ଯାକ ସେ ଘୁରିବାରେ ଲାଗିଛି। ଘୁରୁଅଛି କେଉଁ କାଳୁ, ଘୁରୁଥିବ ଆଉରି। କ'ଣ କହିଲେ? ଘୁରୁଅଛି କେଉଁ କାଳୁ, ଘୁରୁଥିବ ଆଉରି। ଯେବେଠାରୁ ପୃଥିବୀ ସୃଷ୍ଟି ହେଲାଣି ସେବେଠାରୁ ସିଏ ଘୁରୁଛି। ଘୁରିବାର କାରଣ ହେଉଛି ଯେଉଁ ବାୟୁମଣ୍ଡଳଟା ଲାଗି ରହିଛି, ଆମେ ଯେଉଁ ମାଧ୍ୟାକର୍ଷଣ ଶକ୍ତି କଥା କହିଲେ, ସେ ମାଧ୍ୟାକର୍ଷଣ ଶକ୍ତି ହେଉଛି ଗୋଟେ ଚୁମ୍ବକୀୟ ବଳୟ। ବଡ଼ ଚୁମ୍ବକ ଅଛି। କେଉଁଠି ଅଛି ଚୁମ୍ବକଟା? ଲୁହାକୁ ଟାଣେ। କାହାକୁ? ଲୁହାକୁ ଟାଣେ। ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସିଏ ମଧ୍ୟ ସେ ବାୟୁମଣ୍ଡଳକୁ ଟାଣିକି ରଖିଛି। କ'ଣ କରିଛି? ପୃଥିବୀର ମଧ୍ୟ ଭାଗରେ କିଏ ଅଛି? ଏକ ବିରାଟ ଚୁମ୍ବକ ଅଛି। କ'ଣ?